ଆଜି ବାଦାମବାଡି ବସଷ୍ଟାଣ୍ଡ ପାଲଟିଛି ଖେଳ ପଡ଼ିଆ। ବର୍ତ୍ତମାନ ଆମେ ଅଛୁ ରାଜ୍ୟର ପ୍ରମୁଖ ବସଷ୍ଟାଣ୍ଡ ବାଦାମବାଡି ବସଷ୍ଟାଣ୍ଡ, ଯେଉଁଠି ଆପଣ ଦେଖିପାରୁଥିବେ କି ଖାଁ ଖାଁ ହୋଇପଡ଼ିଛି, ଗାଡ଼ି ଚଳାଚଳ ପୁରା ବାଧାପ୍ରାପ୍ତ ରହିଛି। ବସଷ୍ଟାଣ୍ଡରେ ବସ୍ ନାହିଁ, କିନ୍ତୁ ପିଲାମାନେ ଖେଳର ମଜା ଉପଭୋଗ କରୁଛନ୍ତି, ଗୋଟେ ପ୍ରକାର ଖେଳ ପଡ଼ିଆ କରୁଛନ୍ତି। ତେବେ ଏ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଗୋଟେ ପିଲାଟି ଅଛନ୍ତି, ଟିକେ ତମ ନାଁ କହିବ?
ସୁବ୍ରତ ପାଢ଼ୀ।
ଆଉ ସୁବ୍ରତ ବାବୁ, କ'ଣ କହିବ? ବସ୍ ସବୁଦିନ ଏଠି ବସ୍ ଦେଖ, କିନ୍ତୁ ଆଜି ଏଠି ବସ୍ ନାହିଁ, ଖେଳ ଖେଳୁଛ।
ଆମେ ସବୁଦିନ ବି ଖେଳିବାକୁ ଚାନ୍ସ ପାଉନୁ ଏଇଠି। ଆଜି ବସ୍ ନଥିବାରୁ ଆଜି ଟିକେ ଖେଳୁଛୁ। ପିଲା ଆସିଛନ୍ତି ଖେଳିବା ପାଇଁ, ବହୁତ ଏକ୍ସାଇଟେଡ଼ ଲାଗୁଛି ଖେଳିବା ପାଇଁ, ବହୁତ ଖୁସି ଲାଗୁଛି।
ଆଉ ପ୍ରତ୍ୟେକ ଦିନ ଏଠି ଦେଖିଥିବ ଜନସମାଗମ ସାଙ୍ଗକୁ ବସ୍ ଗୁଡ଼ିକ ରହିଥାଏ, ଆଉ ବସ୍ ଭିତରେ ଇଏ ଯେଉଁ ସୁଯୋଗ ରହିଛି, ଏଇଟା ପ୍ରଥମ ଥର ପାଇଁ ଏଠିକି ଆସିଛନ୍ତି ନା ଆଗରୁ ବି ଏଠି ଷ୍ଟ୍ରାଇକ୍ ଟାଇମ୍ରେ?
ନା, ଆଗରୁ ବି ଷ୍ଟ୍ରାଇକ୍ ହେଲା ବେଳେ ଥରେ ଆସିଥିଲୁ। ଏବେ ଆଉ ଥରେ ଆଜି ଚାନ୍ସ ମିଳିଛି ଷ୍ଟ୍ରାଇକ୍ ହେଇଛି ବୋଲି, ବହୁତ ଖୁସି ଲାଗୁଛି ଆଜି ଆମେ ଖେଳୁଛୁ ଏଇଠି।
ଯେଉଁଭଳି ଭାବେ ଆପଣ ଶୁଣୁଥିଲେ, ସେ ଯେଉଁ ପିଲାଟିଏ ରହିଥିଲେ ସିଏ ପ୍ରତିକ୍ରିୟା ଦେଉଥିଲେ କି ଷ୍ଟ୍ରାଇକ୍ ଯେଉଁ ରହିଛି, ଷ୍ଟ୍ରାଇକ୍ ଫଳରେ ପିଲାମାନେ ଆସିକି ତାଙ୍କର ଟ୍ୟୁସନ୍ ସାରି ଫେରିକି ସିଧା ବାଦାମବାଡ଼ି ବସଷ୍ଟାଣ୍ଡରେ ପହଞ୍ଚି ଯାଇଛନ୍ତି, ଆଉ ପୁରା ଖାଁ ଖାଁ ଯେଉଁଠି ରହିଛି ବସଷ୍ଟାଣ୍ଡ ସେଠି ଖେଳକୁ ଉପଭୋଗ କରୁଛନ୍ତି। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଠି ପ୍ରତ୍ୟେକ ଦିନ ଶହ ହଜାରରୁ ହଜାର ହଜାର ଯାତ୍ରୀ ଏଠିକି ଆସିଥାନ୍ତି, କାହିଁକିନା ଏଇଟା ରାଜ୍ୟର ପ୍ରମୁଖ ବସଷ୍ଟାଣ୍ଡ ରହିଛି କଟକର ବାଦାମବାଡ଼ି ବସଷ୍ଟାଣ୍ଡ। ଆଉ ବାଦାମବାଡ଼ି ବସଷ୍ଟାଣ୍ଡ ଆଜି ହୋଇପଡ଼ିଛି ଖାଁ ଖାଁ। ଏହାରି ଭିତରେ ଅନେକ ଲୋକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି ଲୋକମାନଙ୍କୁ, ଯାତ୍ରୀମାନେ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆଶା କରୁଛୁ ଆଗାମୀ ଦିନରେ ସରକାର ଏଇ ଷ୍ଟ୍ରାଇକ୍ ଉପରେ ଯେଉଁ ଅଲ୍ ଓଡ଼ିଶା ଡ୍ରାଇଭର ସଂଘ ଯେଉଁ ଦାବି ନେଇ ଆସିଛନ୍ତି, ସରକାର ଆଗାମୀ ଦିନରେ ମାନୁଛନ୍ତି କି ନା ନାହିଁ, ଏହାର ପ୍ରଭାବ କ'ଣ ରହୁଛି ଦେଖିବାକୁ ବାକି ରହିଲା। କଟକରୁ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ ଟିଭି।